କାଦୁଅଭରା ରାସ୍ତାରେ ଧାନ ଗଛ ରୁଇଲେ ଅଞ୍ଚଳବାସୀ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବମିକା ପଞ୍ଚାୟତ ଅନ୍ତର୍ଗତ ବଡ଼ଦେଉଳା ସାନଦେଉଳା ରାସ୍ତା କାମ ହେଉନଥିବାରୁ ଲୋକେ ଧାନ ଗଛ ରୁଇ ପ୍ରତିବାଦ କରିଥିବାର ଦେଖିବାକୁ ମିଳିଛି। ପକ୍କା ସଡ଼କଟିଏ ନିର୍ମାଣ ହେଉନଥିବା ଯୋଗୁଁ ଏହି ଅଞ୍ଚଳରେ ବିକାଶ ଅପହଞ୍ଚ ହୋଇପଡ଼ିଛି। ମାତ୍ର 3 କିଲୋମିଟର ରାସ୍ତା ଦେଶ ସ୍ୱାଧୀନ ହେବା ପରଠୁ ନିର୍ମାଣ ହୋଇନି। କେବଳ ମନରେଗା ଯୋଜନାରେ ମାଟି ରାସ୍ତାରେ ମାଟି ପକାଇ ଦେଇଥିବାର ଗ୍ରାମବାସୀ କହିଛନ୍ତି। ବର୍ଷା ଋତୁ କିମ୍ବା ଅଦିନିଆ ବର୍ଷାରେ ଚାରିଚକିଆ ଦୁଇଚକିଆ ଯାନ ଯିବାର ଦୂରର କଥା, ଲୋକେ ଚାଲି ଚାଲି ଯିବା ହୋଇପଡ଼ୁଛି। ଏହି ସଡ଼କ ଦେଇ ବଡ଼ଦେଉଳା, ସାନଦେଉଳା, ଢିମିରିଝୋଲି ଗ୍ରାମର ଶତାଧିକ ବାସିନ୍ଦା ସ୍କୁଲ, କଲେଜ, ଦୋକାନ ବଜାର ପାଇଁ ଯାତାୟାତ କରନ୍ତି। ଏହା ସହ ସ୍ୱଳ୍ପ ଦୂରତା ହେଉଥିବାରୁ ପଡ଼ୋଶୀ ରାୟଗଡ଼ା ବ୍ଲକର ବୁରୁଜାଙ୍ଗ ଗ୍ରାମ ସମେତ ଅନେକ ଗ୍ରାମବାସୀ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ସେହିପରି ବଡ଼ଦେଉଳାକୁ ସ୍କୁଲ ପଢ଼ିବାକୁ ସାନଦେଉଳା ଓ ଢିମିରିଝୋଲି ଗ୍ରାମର କୋମଳମତି ବାଳକ ବାଳିକା ଆସୁଥିବା ବେଳେ ଏହି ତିନି ଗ୍ରାମର ଲୋକେ କଲେଜ ଯିବାକୁ ହେଲେ ରାୟଗଡ଼ା ବ୍ଲକର ସେବକପୁର ଯିବାକୁ ପଡ଼ୁଛି। ସ୍ୱାସ୍ଥ୍ୟ ପାଇଁ ପାରଳାଖେମୁଣ୍ଡି 18 କିଲୋମିଟର ବଡ଼ଦେଉଳାରୁ ଓ ଗୁରାଣ୍ଡିକୁ 12 କିଲୋମିଟର ଅତିକ୍ରମ କରିବାକୁ ପଡ଼ୁଛି। ବାରମ୍ବାର ପଞ୍ଚାୟତ, ବ୍ଲକ ଓ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଗୁହାରି କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଧାନ ଗଛ ରୋପଣ କରିଛୁ ବୋଲି ଅଞ୍ଚଳବାସୀ କହିଛନ୍ତି। ଏପରି କଲେ ପ୍ରଶାସନ ଓ ସରକାରର ନିଦ ଭାଙ୍ଗିବ ବୋଲି କହିଛନ୍ତି। ତେବେ ଏହି ସମସ୍ୟା କେବଳ ବଡ଼ଦେଉଳା ଲୋକେ ଅନୁଭବ କରୁଛନ୍ତି ତାହା ନୁହେଁ, ବଡ଼ଦେଉଳା ସହ ସାନଦେଉଳା, ଢିମିରିଝୋଲି ଗ୍ରାମ ଲୋକେ ଏହି ମାଟି ରାସ୍ତା ଦେଇ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସଦର ମହକୁମାକୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ପାଇଁ ଆରମ୍ଭ କରି ସରକାରୀ କାର୍ଯ୍ୟ ପାଇଁ ନିର୍ଭର କରନ୍ତି। ଗାଁକୁ ଏହିପରି ଅବସ୍ଥାରେ ଯେହେତୁ କୌଣସି ମନ୍ତ୍ରୀ, ଯନ୍ତ୍ରୀ ଓ ପ୍ରଶାସନିକ ବଡ଼ ବଡ଼ ଅଧିକାରୀ ଆସିନଥିବାରୁ ବୋଧହୁଏ ଏହି ସଡ଼କ ଦେଉଥିବା କଷ୍ଟ ଅନୁଭବ କରିପାରିନାହାନ୍ତି। ତେବେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ତିନୋଟି ଗ୍ରାମର ହଜାର ହଜାର ଲୋକେ ଏହି 3 କିଲୋମିଟର ମାଟି ରାସ୍ତା କେବେ ପକ୍କା ସଡ଼କରେ ପରିବର୍ତ୍ତନ ହେଉଛି ତାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
ପୁରୁଷୋତ୍ତମ ଶବର। ମୁଁ ମୋ ଗାଁ ନାଁ ସାନ୍ଦୋଳା। ଆମେ ବଡ଼ଦେଉଳା ସ୍କୁଲରେ ପଢ଼ୁଛୁ। ଆମେ ବର୍ଷା ହେଲେ ଆମ ମାଟି ରାସ୍ତା ଖରାପ ହେଇଯାଉଛି। ଖରା ମାସରେ ତ ପଳେଇ ଆସୁଛୁ। ବର୍ଷା ବେଳେ ଆମେ କେତେ ପିଲା ପଡ଼ିଯାଉଛି। ମୁଁ ବି ଥରେ ପଡ଼ିଯାଇଛି। ଅନୁରୋଧ କରୁଛି, ଆମର ଏ ରାସ୍ତାଟା ଚିପ୍ସ ନହେଲେ କ'ଣ ହେଲେ ପକେଇ ଠିକ୍ କରନ୍ତୁ।
ମୋ ନାଁ, ମୋ ଗାଁ ବଡ଼ଦେଉଳା, ଆମ ବମିକା ପଞ୍ଚାୟତ, ଆମର ଗୋସାଣୀ ବ୍ଲକ। ଆମର ଏଇ ଯେଉଁ ମୁଖ୍ୟ ରାସ୍ତା ହେଉଛି ଏଇଟା ଜମି ବାଡ଼କୁ ଯିବା ପାଇଁ, ସାନ୍ଦୋଳା ଯିବା ପାଇଁ, ଆଡ଼େ ସବୁ ଗାଁ ଗଣ୍ଡାକୁ ଯିବା ପାଇଁ ରାସ୍ତା। ଏ ରାସ୍ତା ବହୁତ ଖରାପ ହେବାରୁ ଆମେ ଏ ସରକାରକୁ ଆମକୁ ଭଲ ରାସ୍ତା ଦିଅ ବୋଲିକି ଆମେ ପ୍ରାର୍ଥନା କରୁଛୁ।
ଆଉ ଗଲେ ଆମର ଏଇ ମୌଜାରେ ଆମର ଜମି ବାଡ଼ ଅଛି, ସାନ୍ଦୋଳାଠୁ ଆଉ ଗଲେ ବୁର୍ଜାଙ୍ଗ ପର୍ଯ୍ୟନ୍ତ 10ଟା ଖଣ୍ଡେ ଗାଁ ଅଛି। ଆମର କମ୍ୟୁନିକେସନ୍ କାଦ ଯୋଗୁଁ ଆମେ ଅଭିଯୋଗ କରୁଛୁ ଯେ ଗଭର୍ଣ୍ଣମେଣ୍ଟକୁ ଆମକୁ ଆଉ ଯଦି ଏ ରୋଡ଼ଟା ଉପଯୁକ୍ତ ହେବ ବୋଇଲେ ଆମେ ଟିକେ ଆଉ ଇଏ ନେବୁ ବୋଲି ଆମେ ଗ୍ରହଣ କରୁଛୁ। ସେଥିପାଇଁ ମୁଁ ବି ଆଉ ଗଲେ ଆମର ଗୋସାଣୀ ବ୍ଲକ ଆଉ ୱାର୍ଡ଼ ମେମ୍ବର ଏଠିର ବି ମୁଁ ସେଥିପାଇଁ ଆଉ କାଦ କୋଦଣାରେ ମାଇ ପିଲା ଯାକ ପଡ଼ି ଯାଉଛନ୍ତି, ଝିଅ ପିଲା ଆଉ ସାନ୍ଦୋଳା ପିଲା ଯାକ ପାଠ ପଢ଼ିବାକୁ ଆସୁଛନ୍ତି, ସେ ସ୍କୁଲ ଉଠି ଯାଇଛି। ସେଥିପାଇଁ ମଧ୍ୟ ବହୁତ ଇଏ ହେଉଛି ଅସୁବିଧା ଯୋଗୁଁ ଯେଉଁଠି କାମ ହେଇଛି କିଛି କାମ ହେଇପାରିନି। ସେ କାମ କଲେ ଉପଯୁକ୍ତ ହେବୁ ବୋଲି ମୁଁ କହୁଛି, ସରକାରକୁ ମୁଁ ଜଣାଉଛି।
ରାଉତ, ବଡ଼ଦଉଳା। ଆମର ପଞ୍ଚାୟତ ହେଉଛି ବମିକା, ଗୋସାଣୀ ବ୍ଲକ। ଏ ରାସ୍ତାଟା ଖରାପ ଅଛି। ଆମେ ରୁଆ ବଛାକୁ ଗଲାବେଳକୁ ଅସୁବିଧାରେ ଯାଉଛୁ। ଏ ଗାଁ ପଟ ବି ଅଛି। ସ୍କୁଲ ପିଲା ଯାକ, ସାନ୍ଦୋଳା ସ୍କୁଲ ପିଲା ଯାକ ଆସିବା ପାଇଁ ବହୁତ ଅସୁବିଧା ହେଇଯାଉଛି। ଖରା ମାସରେ କେମିତି ପଳେଇ ଆସୁଛନ୍ତି ସିନା, ଏ ବର୍ଷା ମାସରେ ଆସିଲା ବେଳକୁ ବହୁତ ଅସୁବିଧା ହେଇଯାଉଛି। ଖାଦ କଚଡ଼ାରେ ଆସିଲା ବେଳକୁ ପଡ଼ିଯାଉଛନ୍ତି ପିଲାମାନେ। ଏଇଟା ଟିକେ ପିଚ୍ ରୋଡ଼ କରିଥିଲେ ହେଇଥାନ୍ତା, ନହେଲେ କଂକ୍ରିଟ ରୋଡ଼ କ'ଣ କରିଥିଲେ ହେଇଥାନ୍ତା। ସରକାରକୁ ମୁଁ ଏତିକି ଅନୁରୋଧ କରୁଛି, ଦୟାକରି ଏ ରୋଡ଼ଟା କରିଦିଅନ୍ତୁ।